ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଖଇ ମୁଆଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଓ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଏମିତିଆ ଗୋଟେ ଖଇ ପ୍ୟାକେଟ୍କୁ, ତିନିଟା ଖଇ ପ୍ୟାକେଟ୍ ନେଇଥିଲି ଆଉ ତାକୁ ଶୁଖେଇ ଦେଇକି ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇ ଦେଇଥିଲି। ଏଠି ନେଇଛି ଅଧ କିଲୋ ଗୁଡ଼, ଫାଳେ ନଡ଼ିଆକୁ ଏଠି ମୁଁ ଏମିତି କାଟି ଦେଇଛି ପାତିଆ କରିକି, ଆପଣ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାପରେ ଏଠି ସେଥିପାଇଁ ମୁଁ ଏଠି ଗୋଟେ ଡେକ୍ଚିଟେ ନେଇଛି ଆଉ ଡେକ୍ଚିରେ ପକେଇବି କିଛି ଗୁଡ଼। ତାପରେ ଟିକେ ପାଣି ଆଡ଼୍ କରିବି। ତାପରେ ଗୁଡ଼ଟା ଟିକେ ମେଲ୍ଟ ନ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଘାଣ୍ଟିବି। ତ ଏଠି ଆମର ଗୁଡ଼ ପାଗଟି ହେଇଛି ନା ନାହିଁ ଦେଖିବା ପାଇଁ ଆମ ଗୁଡ଼ରୁ ପାଗରୁ ଟିକେ ଖାଲି ଆଣିକି ପାଣିରେ ଟିକେ ପକାଇଦେବା। ଆଉ ଯଦି ସେଇଟା ଏମିତି ଟିକେ ଜେଲି ଟାଇପ୍ର ହେଇଥାଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ପାଗଟି ପୁରା ଭଲସେ ହେଇଯାଇଛି। ଆଉ ମୋର ବି ଏଠି ପୁରା ଜେଲି ଭଳିଆ ହେଇଗଲାଣି। ତାପରେ ସେଥିରେ ଆମର ପକାଇବା କିଛି ନଡ଼ିଆ। 2 ଚାମଚ ଜୁଆଣି। ତାପରେ ସେଟାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ପକାଇବା ଆମର ଖଇ। ତାପରେ ତାକୁ ଆମେ ପୁରା ଭଲସେ ମିକ୍ସ କରିଦେବା। ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ଆମେ ଆମ ହାତରେ ଟିକେ ଗୁଆ ଘିଅ ମାରିକି ଆମର ଖଇଟିକୁ ଟିକେ ହାତରେ ନେଇକି ତାକୁ ଆମେ ମୁଆଁର ସେପ୍ ଦେଇଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଦେଖନ୍ତୁ କେତେ ସୁନ୍ଦର କିନା ହେଇଗଲା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଖଇ ମୁଆଁ। ତ ଆପଣ ଏଇଟା ଘରେ ଟ୍ରାଏ କରିବେ ଆଉ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।